ନମସ୍କାର, ଏଜେଣ୍ଡା ଟୁଡେକୁ ସ୍ୱାଗତ କରୁଛି ମୁଁ କାହ୍ନା। ମାତିଛନ୍ତି ଅନଲାଇନ୍ ଲେଡି ଲୁଟେରା। ଫେସବୁକ୍ ମାଧ୍ୟମରେ ନିଜର ଫଟୋ ଜାରି କରୁଛନ୍ତି ଏବଂ ହ୍ୱାଟ୍ସଆପ୍ ନମ୍ବର ଜାରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ବୋଲ୍ଡ ଫଟୋ ପୋଷ୍ଟ କରୁଛନ୍ତି ଏବଂ ଯୁବକମାନଙ୍କୁ ସିଧାସଳଖ ଶୋଷଣ କରୁଛନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳୁଛି। କିଛି ଯୁବକ ଅଛନ୍ତି ଯେଉଁମାନେ ଯୁବତୀଙ୍କର ଶୋଷଣର ଶିକାର ହେଇଛନ୍ତି ଏବଂ ଯୁବତୀ ଜଣକୁ ତାଙ୍କୁ ବ୍ଲାକମେଲ୍ ଦେଇକି ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ଯୁବତୀମାନେ ଅଛନ୍ତି ଯେଉଁମାନେ ଫେସବୁକ୍ରେ ତାଙ୍କ ନମ୍ବର ଦେଉଛନ୍ତି ଏବଂ କଲ୍ କରିବାକୁ କହୁଛନ୍ତି ଏବଂ ହ୍ୱାଟ୍ସଆପ୍ କରିବା ପାଇଁ ମଧ୍ୟ କହୁଛନ୍ତି। ପରବର୍ତ୍ତୀ ସମୟରେ କାମନା ବାସନାରେ ମୋହ ଥିବା ଯୁବକମାନେ ସିଧାସଳଖ ଶିକାର ହେଉଛନ୍ତି। ତାଙ୍କ ସହିତ ଭିଡ଼ିଓ କଲ୍ରେ ବାର୍ତ୍ତାଳାପ କରୁଛନ୍ତି ଏବଂ ଅଶ୍ଳୀଳ ଭିଡ଼ିଓ କଲା ପରେ ଯୁବତୀ ଜଣକ ତାକୁ ସ୍କ୍ରିନ୍ ରେକର୍ଡ଼ କରିକି ଭିଡ଼ିଓକୁ ସେଭ୍ କରିକି ରଖୁଛନ୍ତି ଏବଂ କିଛି ଦିନ ପରେ ଯୁବକ ପାଖକୁ ପଠାଇକି ତାଙ୍କୁ ଧମକ ଦେଉଛନ୍ତି, ତାଙ୍କୁ ସିଧାସଳଖ ବ୍ଲାକମେଲିଂ କରୁଛନ୍ତି ଏବଂ ତାଙ୍କଠାରୁ ପଇସା ମଧ୍ୟ ମଗାଯାଉଛି। ଏମିତି କିଛି ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେଥିପାଇଁ ନିହାତି ଭାବରେ ଯୁବପିଢ଼ିଙ୍କୁ ଏଇ ଭିଡ଼ିଓ ଦେଖିବା ନିହାତି ଦରକାର, କାରଣ କିଏ ଜାଣିଛି କେତେବେଳେ କିଏ ବି ଶିକାର ହେଇପାରେ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଯୁବକମାନେ ଅଛନ୍ତି, କିଛି ଜାଣିନାହାନ୍ତି, କିଛି ବୁଝିନାହାନ୍ତି, କାହାକୁ ମଧ୍ୟ ଚିହ୍ନି ନାହାନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଉଛନ୍ତି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛନ୍ତି ଏବଂ ଭିଡ଼ିଓ କଲ୍ କଲା ପରେ ଯେଉଁ ଭିଡ଼ିଓ କଲ୍ କରୁଛନ୍ତି, ବାର୍ତ୍ତାଳାପ ହେଉଛି, ତାର ସ୍କ୍ରିନ୍ ରେକର୍ଡ଼ କରାଯାଉଛି ଏବଂ ତାକୁ ସିଧାସଳଖ ପଇସା ମଗାଯାଉଛି। ଏମିତି କିଛି ଘଟଣା ଦେଖିବାକୁ ମିଳୁଛି ଓଡ଼ିଶାରେ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅଛି। ଓଡ଼ିଶାରେ ପାଖାପାଖି 15ରୁ 16 ଜଣ ଯୁବକ ବର୍ତ୍ତମାନ ଶିକାର ହେଇଛନ୍ତି, କିନ୍ତୁ ଲୋକଲଜ୍ଜା, ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ କାହା ଆଗରେ ପରିପ୍ରକାଶ କରୁନାହାନ୍ତି। ଏ ଭିଡ଼ିଓ କରିବାର ଅର୍ଥ ହେଉଛି ଆଜିର ଯୁବପିଢ଼ି ସଚେତନତା ହେବା ନିହାତି ଦରକାର, ଏଇ ଭିଡ଼ିଓକୁ ଦେଖିବା ମଧ୍ୟ ନିହାତି ଦରକାର। ତାହେଲେ ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। କିଛି ଯୁବକ ଅଛନ୍ତି ଯେଉଁମାନେ ଯୁବତୀର ଶିକାର ହେଇଛନ୍ତି, ସେ ଯୁବତୀଙ୍କୁ କେମିତି ପାଇଲେ ଏବଂ ତାଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ରେ କ'ଣ ତାଙ୍କର ବାର୍ତ୍ତାଳାପ ଥିଲା ଏବଂ ବାର୍ତ୍ତାଳାପ ହେଲା ପରେ ଯେଉଁ ନେକେଡ଼ ଭିଡ଼ିଓକୁ ଝିଅମାନେ ସେଭ୍ କରି ରଖୁଛନ୍ତି, ଯେଉଁ ଯୁବତୀମାନେ ସେଭ୍ କରି ରଖୁଛନ୍ତି, ପରବର୍ତ୍ତୀ ସମୟରେ କେମିତି ତାଙ୍କୁ ଧମକ ଚମକ ଦେଇକି ଟଙ୍କା ମାଗୁଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ମୁଁ ଟାଇମ୍ସ ଓଡ଼ିଆରୁ କହୁଥିଲି, ଭୁବନେଶ୍ୱରରୁ।
ହଁ।
ହଁ, ଆପଣଙ୍କ ସହିତ ଯେଉଁ ଗୋଟେ ଫ୍ରଡ଼୍ ହେଇଥିଲା, ମୁଁ ସେ ବିଷୟରେ ଟିକେ ଖାଲି ଜାଣିବାକୁ ଚାହୁଁଥିଲି।
ଟାଇମ୍ସ ଯୋଉ ନ୍ୟୁଜ୍ ବାହାର କରିବା ପାଇଁ?
ହଁ ହଁ। ସେ କ'ଣ ମାନେ ଆକ୍ଚୁଆଲି ଆପଣଙ୍କ ସହିତ କ'ଣ ହେଇଥିଲା? ସେ କିଏ? ଆପଣ ତାଙ୍କୁ କେମିତି ଚିହ୍ନିଲେ? ଆପଣଙ୍କୁ କେମିତି କ'ଣ ସେ ବଦନାମ କରିକି ପଇସା ପତ୍ର କ'ଣ ମାଗୁଛନ୍ତି ଆପଣଙ୍କୁ?
ନାଇଁ, ମୁଁ ତ ମନା କଲି ମିଡ଼ିଆ ଫିଡ଼ିଆ କିଛି ଦରକାର ନାହିଁ ବୋଲି।
ନାଇଁ ନାଇଁ, ଆମେ ଖାଲି ଜାଣିବାକୁ ଚାହୁଁଛୁ, ଆପଣଙ୍କ ସହିତ ଏଇଟା ହେଇଛି, କାଲି ଆଉ କାହା ସହିତ ବି ହେଇଥାଇପାରେ। ଆପଣଙ୍କର ନାଁ, ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଭିଡ଼ିଓ, ଆପଣଙ୍କର ଫଟୋ କିଛି ଆସିବନି, ଖାଲି ଆପଣଙ୍କର ଭଏସ୍ ରେକର୍ଡ଼ିଂଟା ପଡ଼ିବ।
ଭଏସ୍ ରେକର୍ଡ଼ିଂ ତ ଟୋଟାଲ୍ ନାହିଁ।
ଆପଣ ଏଇଟା କେମିତି ଜାଣିଲେ? ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ ଆପଣ?
ସେଇଟା ମୁଁ କହିପାରିବିନି, କିନ୍ତୁ ମୋର ମୋତେ ହଠାତ୍ କିନା କଲ୍ ଆସିଲା। ସେଇଟା କିନ୍ତୁ ମୁଁ କହିପାରିବିନି ମୋ ନମ୍ବର ସେ କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି, ସେଇଟା ମୁଁ ଜାଣିପାରିବିନି। କିନ୍ତୁ ପଛରେ ମୁଁ ଜାଣିଲି ଯେ, ପଛରେ ମୁଁ ଜାଣିବାକୁ ପାଇଲି ଯେ ସେଇଟା ବର୍ତ୍ତମାନ ପାଇଁ ସେ ଫେସବୁକ୍ରୁ ନମ୍ବର ପାଇଛନ୍ତି ବୋଲି। ମୋତେ ଆଉ ଜଣେ କହିଲା ଯେ ଫେସବୁକ୍ରୁ ନମ୍ବର ପାଇଛନ୍ତି ବୋଲି, ରାଜୁ ଭାଇ କହିଲେ।
ହୁଁ ହୁଁ ଆପଣ କ'ଣ କଲେ? ସେଇ ଯୁବତୀ ଜଣକ ଫୋନ୍ କରିକି କ'ଣ କହୁଛନ୍ତି?
ସିଏ କହିଲେ ପଇସା କଥା, ମୁଁ ତାଙ୍କୁ ବକିଲି, ଗାଳି କଲି, ଆଉ ବାକି ସେ କିଛି ନାହିଁ, ମୋ ନମ୍ବର ବ୍ଲକ୍ କରିଦେଲା, ଆଉ କିଛି ନାହିଁ।
ସେ କୋଉଠି କୋଉଠୁ କଲ୍ କରିଥିଲେ? ସେ ଯୋଉ ଝିଅ, ସେ ଝିଅ କୋଉଠାର?
ସେ କହିଲା ମୁଁ ଦିଲ୍ଲୀରୁ କଲ୍ କରିଛି।
ଦିଲ୍ଲୀରୁ କୋଉଠୁ ଆପଣ ପଚାରି ନାହାନ୍ତି?
ମୁଁ ଆଉ କିଛି ପଚାରିନି।
ଇଏ କେତେ ଦିନ ତଳେ ଏଇ ଘଟଣା?
ଏ ଗଲା 2 ଦିନ ତଳେ।
ଆପଣଙ୍କୁ ଏବେ କଣ ସେ କିଛି ମାନେ କୋଉ ଭିଡ଼ିଓ ରଖିକି ବଦନାମ କରୁଛନ୍ତି କି, ଡରଉଛନ୍ତି ଆପଣଙ୍କୁ?
ନା, ସେମିତି କିଛି ନାହିଁ। ସେଇ ଗୋଟେ ଭିଡ଼ିଓ ହିଁ ମୋତେ ସେଣ୍ଡ କଲେ, କହିଲେ ପଇସା ଦିଅ। ମୁଁ କହିଲି, ସିଏ କହିଲା ମୁଁ ଅପଲୋଡ଼ କରିଦେବି ଫେସବୁକ୍ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ମୁଁ ତାକୁ କହିଲି ତମେ କାହିଁ ଅପଲୋଡ଼ କରିବ, ତୁ କାହିଁ ଅପଲୋଡ଼ କରିବୁ, ମୁଁ ଅପଲୋଡ଼ କରିଦେଉଛି ବର୍ତ୍ତମାନ ମୋର ୟୁଟ୍ୟୁବ ଅଛି, ଅଛି ଚ୍ୟାନେଲ୍ ଅଛି ଆଉ ଫେସବୁକ୍ ମୁଁ ଅପଲୋଡ଼ କରିଦେଉଛି, ଆଉ ତୁ କାହିଁ ଅପଲୋଡ଼ କରିବୁ? ସେଇଠୁ ଆଉ ସିଏ କିଛି ଉତ୍ତର ଦେଲାନି।
ଆପଣ କେମିତି ମାନେ ଆପଣ ଜାଣିପାରିଲେନି ହଠାତ୍ କି ଏମିତି ଫେକ୍ ଝିଅ ଅଛନ୍ତି, ଏମିତି ଝିଅ ବଦନାମ କରୁଛନ୍ତି ବୋଲି?
ମୁଁ ବେପାରୀ ପିଲା ନା, ମୁଁ କେମିତି ଜାଣିବି? ମୋତେ କିଏ ଗୋଟେ କଲ୍ କରିଛି, ହଠାତ୍ ନାଁ ପଚାରିଲା ଆଉ କ'ଣ କରୁଛୁ ଏମିତି ପଚାରିଲା। ଆଉ ସିନା ଅଲଗା କିଛି କଥା ହେଇଥିଲେ ମୁଁ ଜାଣିପାରିଥାନ୍ତି, କିଛି ତ କଥାବାର୍ତ୍ତା କିଛି ନାହିଁ ନା, ଡାଇରେକ୍ଟ କଲ୍ କଲା ସେମିତି ବୋଲେ ମୁଁ କେମିତି ଜାଣିବି? ନା ହଠାତ୍ କିଏ ଗୋଟେ କଲ୍ କଲା, ମୁଁ ତ ନମ୍ବର ଫମ୍ବର କିଛି ସେଭ୍ ନାହିଁ ନା କିଛି ନାହିଁ, ଆଉ କିଛି ମୋ ସାଙ୍ଗେ କଥା ହେଇଛି କିଛି ମୁଁ ତା ଡିଟେଲ୍ ଜାଣିନି। କିଏ ଗୋଟେ ହଠାତ୍, ହଁ କିଏ ଗୋଟେ କଷ୍ଟମର କଲ୍ କରିଥିବ ଯଦି।
ହୁଁ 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 ତା ପୂର୍ବରୁ କିଛି ଆପଣ ତାଙ୍କ ସହିତ କିଛି ଚାଟିଂ କିଛି କରିନାହାନ୍ତି ଡାଇରେକ୍ଟ?
ନା, କିଛି ଚାଟିଂ ନାହିଁ, ଖାଲି ବାସ୍ ନାଁ କ'ଣ ଏତିକି ଆଉ କୋଉଠା ବୋଲି ଏତିକି। ମୁଁ ତାଙ୍କୁ ପଚାରିଛି ନାଁ କ'ଣ, ବାସ୍ କୋଉଠା ଏତିକି, ଆଉ ବାକି କିଛି କଥାବାର୍ତ୍ତା ନାହିଁ।
ଇଏ ଏଇଟା କ'ଣ ଆପଣଙ୍କ ସହିତ ହେଇଛି ନା ଆଉ କାହା ସହିତ ବି ହେଇଛି ଏମିତି?
ଆଉ ତମକୁ ଯୋଉ ମୋ ନମ୍ବର ଦେଲେ, କିଏ ଦେଲେ?
ମୋତେ ଜଣେ ସେ ଭାଇ ଜଣେ ଦେଇଥିଲେ, ଗ୍ରୁପରେ ଆପଣଙ୍କ ନମ୍ବରଟା ଆସିଥିଲା କି କିଛି ଜଣ ଯୁବକ ଏମିତି ଯୁବତୀଙ୍କର ଶିକାର ହେଉଛନ୍ତି ଆଉ ଯୁବତୀ ତାଙ୍କର ଫଟୋ ଦେଖେଇକି ତାଙ୍କୁ ପ୍ରଲୋଭିତ
ଖାଲି ମୋ ଭିଡ଼ିଓ ତ କିଛି ନାହିଁ, ମୋର ଖାଲି ଯେତିକି ଡିସପ୍ଲେ ବ୍ରାଇଟନେସ୍ ଲାଇଟ୍ ଆଉଛି ସେତିକି ମୋ ଫେସ୍। ଆଉ ଜଣଙ୍କର ଆମରି ଆଉ ଜଣଙ୍କର ହେଇଛି, ମୁଁ ସେଇଟା ଦେଖିଲି ଟୋଟାଲି ସିଏ ତ ସିଏ ଉଲଗ୍ନ ଅବସ୍ଥାରେ ଅଛି, ଇଏ ଲୋକ ବି ସେ ଉଲଗ୍ନ ଅବସ୍ଥାରେ ଅଛନ୍ତି। ତା ଭିଡ଼ିଓ ଦେଖିଲି, ସିଏ ତା ଭିଡ଼ିଓ ମତେ ସେ ଭିଡ଼ିଓ ସେ ସେଣ୍ଡ କଲା। ମୁଁ କହିଲି ଇଏ କଣ? ନା ଇଏ ମେରା ଦୋସ୍ତ। ଦେଖିଲା ବେଳକୁ ଇଏ ହେଉଛି ଆମର ଏଇ ଲୋକାଲିଟି ଲୋକ ଆଉ ଗୋଟେ। ମୁଁ କହିଲି, ମୁଁ ସେଇଠୁ ସେ ଜାଣି ସେଇଟା ଯେତେବେଳେ ମୁଁ ଦେଖିଦେଲି, ମୁଁ କହିଲି ଜାଣିଗଲି ଯେ ଇଏ ହେଉଛି ମାନେ ଆଙ୍କର ଗ୍ୟାଙ୍ଗ ଅଛି। ଇଏ ଏମିତି କରିକି ମାନେ ବ୍ଲାକମେଲିଂ ହେଇକି କିଏ ପଇସା ଦେଇଥିଲା ତ ଦେଇଥିଲା, କିଏ ନଦେଲା ତ ନାହିଁ, ଏଇ ଟାଇପ୍ର ସେ ସଂସ୍ଥା ଚଲେଇଛନ୍ତି। ମୁଁ ଜାଣିପାରିଲି। ସେଇଠୁ ଦିଲ୍ଲୀରେ ମୋର ଜଣେ ଚିହ୍ନା ସେ ଅଛନ୍ତି, ଦି ଜଣ ଚିହ୍ନା ଅଛନ୍ତି, ମାନେ ୟୁଟ୍ୟୁବର ହେଉଛି, ସେ ଏକ୍ସପୋଜ କରୁଛନ୍ତି ଭିଡ଼ିଓ ହେଲା। ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଲି, ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଲେ କହିଲେ ତାଙ୍କ ନେଟୱାର୍କ ବହୁତ ବଡ଼ କିଛି। ମୁଁ ତାଙ୍କୁ ଭିଡ଼ିଓ ଛାଡ଼ିଲି, କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ସିଏ ତମେ ଚୁପ୍ ହେଇକି ରହୁନ କାହିଁକି, ସେ କିଛି ଅସୁବିଧା ନାହିଁ। ଏ ସିଏ ଏମିତି କରିବ, ମୁଁ ଏଇ ଫେସ୍କୁ ନେଇକି କଣ ମୁଁ କହିଲି ହେଇଯାଉ ଭାଇରାଲ, କିଛି ଅସୁବିଧା ନାହିଁ। ଆଉ ସେ
ତ ଏଇଠି ଲାଗୁନି କୋଉଠି ନା କୋଉଠି ଏଇ ଯୋଉ ଘଟଣା ଘଟୁଛି, ଏଇଟା ଓଡ଼ିଶାରେ ଏମିତି ବହୁତ ଯୁବକ ଥିବେ ଯୋଉମାନେ ବି ଏମିତି ଶିକାର ହଉଥିବେ?
ବହୁତ ହଉଥିବେ ନା, କାହିଁକିନା ଯୋଉଠି ଏଠି ମୁଁ ହେଇପାରିଲି, ଆଉ ମୁଁ ସବୁ କିଛି ଜାଣି ଶୁଣି ଯଦି ହେଇପାରିଲି, ଆଉ ଯୋଉମାନେ ଜାଣିନଥିବେ ଶୁଣିନଥିବେ ଯୋଉମାନେ, ସେମାନେ ତ ଅଧିକ କିଛି ହଉଥିବେ। ମୁଁ ତ ଏ କିଛି ନୁହଁ, ମୋ ଠାରୁ ତ ସିଏ ତ ଗୋଟେ ଜାଣିବା ଶୁଣିବା ଲୋକ, ଏଡ଼େ ବଡ଼ ଲୋକ, ଭଲ ଲୋକ ଜଣେ, ସିଏ ଜଣେ ଏଡ଼େ ବଡ଼ କାମ କରୁଛନ୍ତି, ଏଡ଼େ ବଡ଼ ସଂସ୍ଥାର ଦାୟିତ୍ୱ ନେଇଛନ୍ତି, ସିଏ ଏଭଳିଆ ଶିକାର ଯୋଉଠି ହେଇଛନ୍ତି ମୋ ଠାରୁ ଅଧିକ, ଆଉ ମୁଁ ତ କିଛି ନୁହଁ ତା ତୁଳନାରେ, ମୁଁ ବହୁତ କମରେ ହେଇଛି।
କଣ କହିବ, ହଠାତ୍ ଯେତେବେଳେ ଜାଣିଲେ କି ଏଇଟା ହଉଛି ଫେକ୍, ଆପଣଙ୍କୁ କେମିତି ଲାଗିଲା? ମନରେ ଡର କି ନାଇଁ ସେମିତି କିଛି କଣ ତ ଲାଗିଥିବ?
ଡର ତ ସେମିତି କିଛି ଲାଗିଲାନି। ମୁଁ ଯେତେବେଳେ ସିଏ ଯେତେବେଳେ କହିଲେ ମୁଁ ଅପଲୋଡ଼ କରିଦେବି ବୋଲି, ମୁଁ ହଁ ଜାଣିଗଲି ଯେ ଇଏ ହେଉଛି ୟାଙ୍କର ଯୋଉ ଜାଣିଗଲି କଲ୍ କଲେ ନିଶ୍ଚିନ୍ତ ୟାଙ୍କର ଗ୍ୟାଙ୍ଗ ଅଛି ବୋଲି। ଦିଲ୍ଲୀ ଯେତେବେଳେ କହିଲେ ଗ୍ୟାଙ୍ଗ ଅଛି, ମୁଁ ଆଉ କିଛି କାହାକୁ ନ କଲ୍ ନ କରିକି ଡାଇରେକ୍ଟ ସେ ଏକ୍ସପୋଜ ଭିଡ଼ିଓ ଯିଏ ବନଉଛନ୍ତି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲି, କଲ୍ ରିସିଭ୍ କଲେନି। ସେ 2-3 ଘଣ୍ଟା ପରେ ମୋତେ ରିପ୍ଲାଏ ଦେଲେ। ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଭିଡ଼ିଓ ଦେଲି, ତାଙ୍କର ସ୍କ୍ରିନସଟ୍ ଦେଲି ସବୁ। ଏ ସେ କହିଲେ କି ନାଇଁ, ସିଏ ସେମିତି ଅଛି ଗ୍ୟାଙ୍ଗ।
କେତେ ଟଙ୍କା ମାଗୁଥିଲେ ସେଇ ଯୋଉ ଯୁବତୀ ଅଛନ୍ତି, ଆପଣ କେତେ ଟଙ୍କା ମାଗୁଥିଲେ?
ସିଏ କହିଲେ 2000 ଟଙ୍କା ଦିଅ। ତାଙ୍କ ସାଙ୍ଗରେ ଯେତେବେଳେ ଯୁକ୍ତି ତର୍କ, ମାନେ ଯୁକ୍ତି ତର୍କ କଲି, ତାଙ୍କ ଯେତେବେଳେ ଗାଳି ଗୁଲଜ କଲି ହେଲା, ତ ମୁଁ କହିଲି ମୁଁ ତମେ କୋଇ ଦିକ୍କତ ନାହିଁ, ମୁଁ ତମେ ଛାଡ଼ିବ ନା ନାଇଁ ମୁଁ ଅପଲୋଡ଼ କରିଦେବି ହେଲା। ସେଇଠୁ ସିଏ କହିଲେ 1000 ଟଙ୍କା। ତାପରେ ମୁଁ କହିଲି ଅପଲୋଡ଼ ହେଇଗଲା ପଚାରିଲି ତାଙ୍କୁ, କହିଲେ ନାଇଁ ଆଉ ଗୋଟେ ମିନିଟ୍ ବାକି ଅଛି। ମୁଁ କହିଲି ଗୋଟେ ମିନିଟ୍ କଣ, ମୁଁ ଗୋଟେ ସେକେଣ୍ଡରେ ଏଇନା ଅପଲୋଡ଼ କରୁଛି। ସେଇଠୁ ସେ ମୋ ନମ୍ବରକୁ ଆଉ ରିପ୍ଲାଏ ନାହିଁ, ବ୍ଲକ୍ ମାରିଦେଲେ ଆଉ।
2000 ଟଙ୍କା ମାଗୁଥିଲେ ସେ?
ହୁଁ।
ଆପଣ କଣ କହିବେ କିଛି ଆପଣଙ୍କର ଏଇ ଯୋଉ ଘଟଣା ଆସିଲା, ଆପଣଙ୍କ ଲୋକାଲ ପୋଲିସ ଷ୍ଟେସନ କି ପ୍ରଶାସନ ତରଫରୁ କଣ କିଛି ପଦକ୍ଷେପ ନେବା ଉଚିତ କି? ଆପଣ କଣ କହିବେ? ଆପଣ ଯେହେତୁ ଜଣେ ଶିକାର ହେଲେ ଯୁବତୀଙ୍କର, ଯୁବପିଢିକୁ କଣ କହିବେ? ଏମିତି ଯୁବକ ବହୁତ ଅଛନ୍ତି ଯୋଉମାନେ ଓଡ଼ିଶାରେ ବି ଠକାମିର ଶିକାର ହେଇଛନ୍ତି ଏବଂ ହବାର ବି ସମ୍ଭାବନା ଅଛି, ସେମାନଙ୍କୁ ଆପଣଙ୍କ ତରଫରୁ କଣ କହିବେ?
ନାଇଁ, ମୋ ତରଫରୁ କଣ, ଯାହା ସେ ବି ଫୋନ କରନ୍ତି, ଦେଖି ଚାହିଁକି ଏଠି କଥା ହେବା ଦରକାର। ଯୋଉଠି ମୁଁ ଶିକାର ହେଲି, ବହୁତ ବି ଯୁବକ ଶିକାର ହେଇଛନ୍ତି, ମୁଁ ଶୁଣିବାକୁ ପାଇଲି। ମୁଁ ଅବଶ୍ୟ ଜାଣିନି, କିନ୍ତୁ ଜଣଙ୍କର ବି ଭିଡ଼ିଓ ବି ମୁଁ ଦେଖିଲି, ଆମ ଲୋକାଲ ପିଲା ସିଏ ବି ଜଣେ ଅଛନ୍ତି, ସିଏ ବି ଭଲ ଲୋକ ଜଣେ, ଆଉ ସିଏ ଯୋଉଠି ଶିକାର ସେଭଳିଆ ଶିକାର ହେଇଛନ୍ତି, ତାଙ୍କ ଭିଡ଼ିଓ ଦେଖିକି ମତେ ବି ନିଜକୁ ଖରାପ ଲାଗିଲା। ଆଉ
ଠିକ ଅଛି। ଆଉ ସେକେଣ୍ଡ ଟାଇମ ଏମିତି ହେଲେ ଆପଣ କଣ କରିବେ?
ସେକେଣ୍ଡ ଟାଇମ ଏମିତି ହବାକୁ ଦେବିନି, ଆଉ ହବାକୁ କାହିଁକି, ଏମିତି ହବାକୁ ଦେବିନି।
ଠିକ ଅଛି, ଧନ୍ୟବାଦ।
ଟାଇମ୍ସ ଓଡ଼ିଆ ହାତରେ ଯେଉଁ ଭିଡ଼ିଓ ଲାଗିଛି, ସେ ଭିଡ଼ିଓ ଦେଖିଲା ପରେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବାସ୍ତବରେ ତାହା ସତ। ଆଜିର ଯୁବପିଢ଼ିକୁ ଏଇ ଭିଡ଼ିଓ ଦେଖିବା ନିହାତି ଦରକାର। ଆପଣ ସଚେତନତା ହୁଅନ୍ତୁ, କାରଣ ଆଗାମୀ ଦିନରେ ଆପଣ ବି ଯୁବତୀଙ୍କର ଶିକାର ହୋଇପାରନ୍ତି। ଯୁବତୀ ଜଣକ ପ୍ରଥମେ ସୋସିଆଲ ମିଡ଼ିଆରେ ନିଜର ଫଟୋକୁ ପୋଷ୍ଟ କରୁଛନ୍ତି, ତାପରେ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଉଛନ୍ତି ଏବଂ ଯୁବକମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ତ ଆଜିର ଯୁବପିଢ଼ି କିଛି ନ ଜାଣି ନ ବୁଝିକି ଯୁବତୀମାନଙ୍କୁ ସିଧାସଳଖ କଣ୍ଟାକ୍ଟ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲା ପରେ ଅଶ୍ଳୀଳ ବାର୍ତ୍ତାଳାପ ହେଉଛି, ଯାହାଫଳରେ କି ଯୁବତୀମାନେ ତାକୁ ସେଭ୍ କରିକି ପରବର୍ତ୍ତୀ ସମୟରେ ତାଙ୍କୁ ସିଧାସଳଖ ବ୍ଲାକମେଲିଂ କରୁଛନ୍ତି। କିନ୍ତୁ ଆଜିର ଯୁବପିଢ଼ି ଯେତିକି ଶିକାର ହୋଇଛନ୍ତି, ସେମାନେ ଲୋକଲଜ୍ଜାକୁ କାହାକୁ କହିପାରୁନାହାନ୍ତି। ନିଜର ଫ୍ୟାମିଲି ଅଛି, ନିଜର ପରିବାର ଅଛି, ପରିବାର ଥାଇକି ମଧ୍ୟ ବେଳେବେଳେ ମଣିଷ ଭୁଲ କରେ। ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ସଚେତନତା ହୁଅନ୍ତୁ ଏବଂ ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ରୁହନ୍ତୁ।